ନମସ୍କାର। 26 ଅକ୍ଟୋବର ଜାମ୍ମୁ ଓ କାଶ୍ମୀର ପାଇଁ ଏହି ଦିନ ଖୁବ୍ ସ୍ୱତନ୍ତ୍ର, କାରଣ 73 ବର୍ଷ ପୂର୍ବରୁ ଏହି ଦିନରେ ପୁରା ଜାମ୍ମୁ କାଶ୍ମୀର, ଯେଉଁଥିରେ ପାକ୍ ଅଧିକୃତ କାଶ୍ମୀର, ଗିଲଗିଟ୍ ବାଲ୍ଟିସ୍ତାନ ଓ ଚୀନ କବ୍ଜାରେ ଥିବା ଅକ୍ସାଇ ଚୀନ ବି ସାମିଲ ଅଛି, ଏସବୁ ଅଞ୍ଚଳ ଭାରତର ପତାକା ତଳକୁ ଆସିଥିଲା। 1947 ପରଠୁ ଜାମ୍ମୁ କାଶ୍ମୀର ସରକାର ଭାର ଯାହାଙ୍କ ହାତକୁ ବି ଆସିଛି, ସେମାନେ ସମସ୍ତେ ତ୍ରିରଙ୍ଗାକୁ ସଲାମ କରି ଆସିଛନ୍ତି। କିନ୍ତୁ ଏବେ ସେଠାକାର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ପ୍ରତିଜ୍ଞା କରି ବୁଲୁଛନ୍ତି ଯେ ସେ ଭାରତର ପତାକା ଉଠାଇବେ ନାହିଁ। ଧାରା 370 ଉଚ୍ଛେଦକୁ ମେହବୁବାଙ୍କ ଲଗାତାର ବିରୋଧ, ଆଉ ଏବେ ତ୍ରିରଙ୍ଗାକୁ ନେଇ ବିବାଦୀୟ ବୟାନ ଜାମ୍ମୁ କାଶ୍ମୀରରେ ଆରମ୍ଭ କରିଛି ତ୍ରିରଙ୍ଗା କ୍ରାନ୍ତି। ଜାମ୍ମୁ କାଶ୍ମୀରରେ ଧାରା 370 କେବଳ ସେଠାକାର ରାଜନେତାଙ୍କ ପାଇଁ ରାଜନୈତିକ ଅସ୍ତ୍ର ହୋଇ ରହିଥିଲା। ଗତ ଏକ ବର୍ଷ ଭିତରେ ଏକଥା ପ୍ରମାଣିତ ହୋଇସାରିଛି। ଧାରା 370 ଶେଷ ହେବାର ଜାମ୍ମୁ କାଶ୍ମୀର ଜନତା ବିରୋଧ କରିନାହାନ୍ତି। ଏବେ ବି ସେଠାରେ କେବଳ ନେତାମାନେ ହିଁ ପୁଣି ଥରେ ଧାରା 370 ଲାଗୁ କରିବାକୁ ଦାବି କରୁଛନ୍ତି, ବିବାଦୀୟ ଉତ୍ତେଜକ ବୟାନ ଦେଉଛନ୍ତି, ଯାହାଫଳରେ ଜାମ୍ମୁ କାଶ୍ମୀରରେ ତ୍ରିରଙ୍ଗା ଉପରେ ବୟାନକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ।
आज हमारे लिए विजय दिवस, जश्न आजादी का दिन।
ଜମ୍ମୁ କାଶ୍ମୀରରେ ତ୍ରିରଙ୍ଗା ଯାତ୍ରା ଉପରେ ଘମାସାନ। ମେହବୁବାଙ୍କ ବୟାନ ନେଇ ବିଜେପିର ତ୍ରିରଙ୍ଗା କ୍ରାନ୍ତି।
ମାତରମ୍ ମାତରମ୍ ବନ୍ଦେ ମାତରମ୍, ମାତରମ୍ ମାତରମ୍ ବନ୍ଦେ ମାତରମ୍।
କାଶ୍ମୀର ବିଲୟ ଦିନ ଘାଟିରେ ବନ୍ଦେ ମାତରମ୍।
ମାତରମ୍ ମାତରମ୍ ବନ୍ଦେ ମାତରମ୍, ମାତରମ୍ ମାତରମ୍ ବନ୍ଦେ ମାତରମ୍।
73 ବର୍ଷ ପୂର୍ବରୁ 26 ଅକ୍ଟୋବର 1947ରେ ଜାମ୍ମୁ କାଶ୍ମୀର ରାଜପରିବାରର ତତ୍କାଳୀନ ମହାରାଜା ହରି ସିଂ ଭାରତ ସହ ବିଲୟ ପତ୍ରରେ ହସ୍ତାକ୍ଷର କରିଥିଲେ। କାଶ୍ମୀରର ଡୋଗ୍ରା ବଂଶର ମହାରାଜା ହରି ସିଂ ପାକିସ୍ତାନର ଉଦ୍ଦେଶ୍ୟ ଭଲ ଭାବରେ ଜାଣିଥିଲେ ଯେ ପାକିସ୍ତାନ ଜାମ୍ମୁ କାଶ୍ମୀର କବ୍ଜା କରିବାକୁ ଚାହୁଁଛି। ଏଥିରୁ ବଞ୍ଚିବା ପାଇଁ ମହାରାଜା ହରି ସିଂ ଭାରତ ସହ ଆସିବାକୁ ସ୍ଥିର କରିଥିଲେ। ସେ ସମୟରେ ଭାରତର ଭାଇସରୟ ଲର୍ଡ ମାଉଣ୍ଟବ୍ୟାଟନ ଦିନକ ପରେ ଅର୍ଥାତ୍ ଅକ୍ଟୋବର 27 ତାରିଖରେ ଏହାକୁ ସ୍ୱୀକାର ବି କରିନେଲେ, ଯାହାପରେ ଜାମ୍ମୁ କାଶ୍ମୀରରେ ତ୍ରିରଙ୍ଗା ଉଡ଼ାଗଲା। କିନ୍ତୁ ଯେତେବେଳେ ସେହି ତ୍ରିରଙ୍ଗାକୁ ନେଇ ପିଡିପି ପ୍ରମୁଖ ମେହବୁବା ମୁଫ୍ତିଙ୍କର ବିବାଦୀୟ ବୟାନ ଆସିଲା, ତାକୁ ନେଇ ପୁରା କାଶ୍ମୀର ତାତି ଉଠିଲା। ବିଜେପି ମେହବୁବାଙ୍କ ବୟାନ ବିରୋଧରେ ବିଲୟ ଦିବସ ଅର୍ଥାତ୍ ଅକ୍ଟୋବର 26 ଦିନ ତ୍ରିରଙ୍ଗା ଯାତ୍ରା ବାହାର କଲା। ଜାମ୍ମୁରୁ ନେଇ ଶ୍ରୀନଗର ଯାଏଁ ସବୁଠି ବନ୍ଦେ ମାତରମର ନାରା ଗୁଞ୍ଜରିତ ହେଲା।
ମାତରମ୍ ମାତରମ୍ ବନ୍ଦେ ମାତରମ୍, ମାତରମ୍ ମାତରମ୍ ବନ୍ଦେ ମାତରମ୍।
महबूबा मुफ्ती ने कश्मीर में बयान दिया था कि तिरंगा उठाने वाला कोई नहीं दिखेगा। आज जहां देखिए जम्मू कश्मीर भारतीय जनता पार्टी के कार्यकर्ता पीडीपी के ऑफिस में पहुंचे हैं, वहां पर तोड़फोड़ कर रहे हैं। आप सामने देख सकते हैं ये पीडीपी का जम्मू में मुख्यालय है और यहाँ पर तिरंगा फहरा रहे हैं भारतीय जनता पार्टी के जो युवा कार्यकर्ता हैं। आज तिरंगा रैली जम्मू में निकाली गई थी, उसके चलते ही जो पार्टी के कार्यकर्ता हैं, युवा जो हैं बीजेपी के, वो यहाँ पहुंचे हैं।
ଜାମ୍ମୁର ତଭି ନଦୀ କୂଳରେ ଅବସ୍ଥିତ ମହାରାଜା ହରି ସିଂ ପାର୍କରୁ ଆରମ୍ଭ ହୋଇଥିବା ବିଜେପିର ତ୍ରିରଙ୍ଗା କ୍ରାନ୍ତି ପିଡିପି ଅଫିସରେ ପହଞ୍ଚିଲା ଆଉ ସେଠାରେ ଘମାସାନ ହୋଇଗଲା। ବିଜେପି କର୍ମକର୍ତ୍ତା ଓ ସେଠାରେ ଥିବା ଯୁବକମାନେ ଅଫିସରେ ଲାଗିଥିବା ପିଡିପିର ପତାକା ଉପରେ ତ୍ରିରଙ୍ଗା ଉଡ଼ାଇଲେ, ମେହବୁବା ମୁଫ୍ତିଙ୍କ ଫଟୋରେ ସବୁଜ ରଙ୍ଗ ଲଗାଇଦେଲେ। ପୋଲିସ ସହ ଧସ୍ତାଧସ୍ତି ବି ହେଲା, କିନ୍ତୁ ବିଜେପି କର୍ମୀଙ୍କ ଆକ୍ରୋଶ ଚରମ ସ୍ତରରେ ଥିଲା। ସେମାନେ ଧାରା 370 ଓ ତ୍ରିରଙ୍ଗାକୁ ନେଇ ମେହବୁବା ମୁଫ୍ତିଙ୍କର ସେହି ବିବାଦୀୟ ବୟାନକୁ ନେଇ ଉତ୍ତେଜିତ ଥିଲେ, ଯାହାକୁ ନେଇ ବିହାରରେ ହୋଇଥିବା ଏକ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ବି ପାଲଟା ଆକ୍ରମଣ କରିଥିଲେ।
They desecrated the Constitution of India. उन्होंने उसकी धज्जियां उड़ा दी अपना मैनिफेस्टो पूरा करने के लिए। इसका ये कतई मतलब नहीं कि वो जो करेंगे कॉन्स्टिट्यूशन के खिलाफ करेंगे वो सही है, वो गलत है। वो तब भी गलत था, वो आज भी गलत है। और हमने ये इरादा किया, अहद किया कि जो हमसे छीना गया है उसको हम हासिल करेंगे।
जम्मू कश्मीर से आर्टिकल 370 हटने का इंतजार देश बरसों से कर रहा था या नहीं? ये फैसला हमने लिया, एनडीए की सरकार ने लिया, लेकिन आज ये लोग इस फैसले को पलटने की बात कर रहे हैं। ये कह रहे हैं कि सत्ता में आए तो आर्टिकल 370 फिर लागू कर देंगे।
2019 ଅଗଷ୍ଟ 5ରେ ଭାରତ ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ପିଡିପି ଓ ନ୍ୟାସନାଲ କନଫରେନ୍ସ ସମେତ କେତେକ ଦଳ ବିରୋଧ କରିଥିଲେ। ନିକଟରେ ଜାମ୍ମୁ କାଶ୍ମୀରର ବହୁ ଦଳ ଗୁପକାର ବୁଝାମଣା ବି କରିଛନ୍ତି। କିନ୍ତୁ 14 ମାସ ଯାଏଁ ନଜରବନ୍ଦୀ ରହିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପିଡିପି ପ୍ରମୁଖ ମେହବୁବା ମୁଫ୍ତି ତ୍ରିରଙ୍ଗାକୁ ନେଇ ଦେଇଥିବା ବୟାନ ତ ଯେମିତି ନିଆଁ ଲଗାଇଦେଲା। ବିଜେପି ଏହା ବିରୋଧରେ ତ୍ରିରଙ୍ଗା କ୍ରାନ୍ତି ଆରମ୍ଭ କରିଦେଲା। ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ରାସ୍ତାକୁ ଓହ୍ଲାଇଲେ ଓ ମେହବୁବାଙ୍କ ବିରୋଧରେ ନାରାବାଜି କଲେ। ଜାମ୍ମୁରୁ ନେଇ ଶ୍ରୀନଗର ଯାଏଁ ମେହବୁବାଙ୍କ ବିରୋଧରେ ସ୍ୱର ଜୋରଦାର ହେଲା।
ये तिरंगा झंडा आपको उठाना पड़ेगा अगर भारत में रहना होगा। अगर जम्मू कश्मीर के अंदर महबूबा मुफ्ती, डॉक्टर फारूक अब्दुल्ला और गुपकार गैंग वालों को अगर रहना होगा तो तिरंगा झंडा उठाना पड़ेगा, नहीं तो घसीट के पाकिस्तान भेज दिए जाओगे।
यहाँ के जो लोग आज जो गुपकारी इकट्ठे हुए हैं, यही लोग थे जो हमेशा पाकिस्तान के झंडे का समर्थन करते रहे। आज इनकी ये बिल्ली थैले से बाहर आ रही है और खुल करके ये सामने चीजें आ रही हैं।
गुप्ता जी, एक सवाल और है कि महबूबा मुफ्ती ने कहा है कि तिरंगा उठाने वाला कोई नहीं रहेगा, मैं जम्मू कश्मीर का झंडा ही उठाऊंगा।
देखिए, ये सपने लेना छोड़ दें, सपनों की दुनिया में रहना बंद करें, कुछ होने वाला नहीं है। और भारतीय जनता पार्टी जो कहती है वो करती है। हमारे एजेंडे में था डॉक्टर श्यामा प्रसाद मुखर्जी का बलिदान हमने उसके लिए दिया है और कभी भी ऐसा नहीं होगा, ये झंडा कभी वापस आने वाला वो नहीं है, हमेशा तिरंगा ही रहे।
मेरा तिरंगा वो मेरे भाइयों ने जो लहराया है।
କେବଳ ବିଜେପି ନୁହେଁ, ତ୍ରିରଙ୍ଗା ରାଲିରେ ସାମାଜିକ କର୍ମୀମାନେ ମଧ୍ୟ ଭାଗ ନେଲେ। ସେମାନେ ବି ଦେଶର ପତାକା ପାଇଁ ରକ୍ତ ବୁହାଇବାକୁ ପ୍ରସ୍ତୁତ ହୋଇଗଲେ। ରାସ୍ତାକୁ ଓହ୍ଲାଇଥିବା ଜନତା ମେହବୁବା ମୁଫ୍ତିଙ୍କ ବୟାନ ଉପରେ ତୀବ୍ର ଅସନ୍ତୋଷ ଜାହିର କଲେ।
वंदे मातरम, मातरम,
ଧ୍ୟାନର ସହ ଦେଖନ୍ତୁ, ହାତରେ ତ୍ରିରଙ୍ଗା ଧରି ରାସ୍ତାରେ ବସିଥିବା ଏ ମହିଳାଙ୍କୁ, ୟାଙ୍କ ନାଁ ସୁନୀତା ଅରୋରା।
मातरम, वंदे मातरम।
ଇଏ କୌଣସି ରାଜନୈତିକ ଦଳ ସହ ସମ୍ପର୍କ ରଖନ୍ତି ନାହିଁ, କିନ୍ତୁ ପିଡିପି ପ୍ରମୁଖ ମେହବୁବା ମୁଫ୍ତିଙ୍କ ବୟାନ ନେଇ ଏମିତି ଆହତ ହୋଇଛନ୍ତି ଯେ ସେ ପୋଲିସ ସହ ମଧ୍ୟ ମୁହାଁମୁହିଁ ହେଲେ। ସେ ପିଡିପି ମୁଖ୍ୟାଳୟ ଆଗରେ ଥିବା ତାରବାଡ଼ ଭାଙ୍ଗିବାକୁ ଉଦ୍ୟମ କଲେ। ଏ ସମୟରେ ପୋଲିସ ସହ ଧସ୍ତାଧସ୍ତି ହେଲା।
महबूबा मुफ्ती जी ने तो जहर घोला है 60 सालों में कांग्रेस के ऊपर टिप्पणियां करते हुए किसी के कंधे पर बंदूक रखा और गोली खुद चलाई। मैं कश्मीर के लाल चौक में तिरंगा लहरा सकती हूँ तो ये तो मेरे जम्मू की धरोहर है, किसी के बाप की जायदाद नहीं है। ये जम्मू कश्मीर की धरोहर है। इस धरोहर पे मुझे तिरंगा लहराने का अधिकार है।
ସେପଟେ ଶ୍ରୀନଗର ଲାଲ ଚୌକରେ ତ୍ରିରଙ୍ଗା ଉଡ଼ାଇବାକୁ ଉଦ୍ୟମ କରୁଥିବା 3 ଜଣ ଯୁବକଙ୍କୁ ପୋଲିସ କବ୍ଜାକୁ ନେଲା। ଏମାନେ ହାତରେ ତ୍ରିରଙ୍ଗା ଧରି ବନ୍ଦେ ମାତରମ୍ ନାରା ଦେଇ ଲାଲ ଚୌକ ଆଡ଼କୁ ଯାଉଥିଲେ, କିନ୍ତୁ ଆଇନ ଶୃଙ୍ଖଳା ରକ୍ଷା ଦୃଷ୍ଟିରୁ ଏମାନଙ୍କୁ ଅଟକାଗଲା ଓ ପୋଲିସ ଗିରଫ କଲା। 1952 ମସିହା ଜୁଲାଇ 7 ତାରିଖରେ ଜାମ୍ମୁ କାଶ୍ମୀରର ସମ୍ବିଧାନ ନିର୍ମାତା ସଭା ଗୋଟିଏ ଅଧ୍ୟାଦେଶ ପାରିତ କରି 11 ଜୁଲାଇ 1939ର ପତାକାକୁ ରାଜ୍ୟର ପତାକା ଭାବେ ସ୍ୱୀକାର କରିଥିଲା। କିନ୍ତୁ ଜାମ୍ମୁ କାଶ୍ମୀର ରାଜ୍ୟର ପତାକାକୁ ନେଇ 2015ରେ ସେତେବେଳେ ବିବାଦ ଆରମ୍ଭ ହେଲା, ଯେତେବେଳେ ବିଜେପିର ନିର୍ବାଚିତ ବିଧାୟକମାନେ ଲାଲ ରଙ୍ଗର ଏ ପତାକା ଉଡ଼ାଇବାକୁ ମନା କରିଦେଲେ।
370 को संविधान में एक अस्थायी प्रोविजन के रूप में रखा गया था और उसको खत्म होना ही था और किसी न किसी को तो फैसला लेना था, कभी न कभी फैसला लेना था। अभी होता ये था कि दो परिवार जो थे, एक मुफ्ती साहब का, एक अब्दुल्ला साहब का, ये दो परिवार वहां राज करते रहे। कभी बीच में सादिक और बख्शी साहब का राज आ गया था, बाकी इन्हीं का राज तो चल रहा है।
तो इन लोगों को वो सुविधा है, कश्मीरी अवाम उसमें शामिल हो, सारे लोग शामिल हो, कश्मीर बाकी भारत की तरह का हिस्सा बने, उससे इनको दिक्कत है, इसलिए उसका विरोध कर रही है।
ଜାମ୍ମୁ କାଶ୍ମୀର ବିକାଶ ରାସ୍ତାରେ ଗତି କରୁଛି। ଜାମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦର ସ୍ଥାନ ରାଷ୍ଟ୍ରବାଦ ନେଇସାରିଛି। ଦେଶର ଏକତା ଓ ଅଖଣ୍ଡତାର ପରିବେଶ ସମୃଦ୍ଧ ହେଉଛି। ବୋଧହୁଏ ଏସବୁ କଥା କାଶ୍ମୀରର ସେହି ନେତାମାନଙ୍କ ଆଖିରେ କଣ୍ଟା ପାଲଟୁଛି, ଯେଉଁମାନେ ନିଜ ରାଜନୀତି ବଞ୍ଚାଇ ରଖିବାକୁ କେତେବେଳେ ଆତଙ୍କବାଦୀଙ୍କୁ ସମର୍ଥନ କରନ୍ତି ତ କେତେବେଳେ ଶତ୍ରୁ ଦେଶର ଓକିଲାତି, ଆଉ କେତେବେଳେ ବିଚ୍ଛିନ୍ନତାବାଦର ନିଆଁ ଜଳାଇବାକୁ ଉଦ୍ୟମ କରନ୍ତି।
ମେହବୁବା ମୁଫ୍ତି ଓ ଫାରୁକ ଅବଦୁଲ୍ଲା ଖୋଲାଖୋଲି କେନ୍ଦ୍ର ବିରୋଧରେ ହୋଇଗଲେ। ମେହବୁବା ସେତେବେଳେ ସବୁ ସୀମା ପାର କରିଗଲେ ଯେତେବେଳେ ସେ କହିଲେ ଯେ ପର୍ଯ୍ୟନ୍ତ ଧାରା 370 ପୁଣି ଲାଗୁ ହେବ ନାହିଁ ସେ ପର୍ଯ୍ୟନ୍ତ ସେ ଭାରତର ପତାକା ଉଠାଇବେ ନାହିଁ। ମେହବୁବାଙ୍କ ଏହି ବୟାନକୁ ନେଇ ଏବେ ଲାଗିଛି ନିଆଁ।
जिस वक्त हमारा ये झंडा वापस आएगा हम उस झंडे को भी उठा लेंगे, मगर जब तक हमारा अपना झंडा डाकुओं ने डाके में ले लिया है तब तक हम किसी और झंडे को हाथ में नहीं उठाएंगे।
ନିଜର ପୁରା ରାଜନୈତିକ ସାମ୍ରାଜ୍ୟ ଲୁଟିଯିବାର ନୀରବତା ଓ ଏକାନ୍ତରେ 14 ମାସର ନଜରବନ୍ଦୀ ରହିବା ପରେ ଶୁକ୍ରବାର ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ସ୍ୱରକୁ ପ୍ରଥମ ଥର ସୁଯୋଗ ମିଳିଲା। ସେ କ'ଣ କହିଥାନ୍ତେ ସେ କଥା ସମସ୍ତଙ୍କୁ ଜଣାଥିଲା, କିନ୍ତୁ ନିଜ ମନର କଥାରେ ଓଜନ ଭରିବା ପାଇଁ ସେ ଟେବୁଲରେ ଦୁଇଟି ପତାକା ନେଇ ବି ବସିଲେ। ଗୋଟିଏ ପତାକା ଥିଲା ତାଙ୍କ ଦଳର, ଆଉ ଅନ୍ୟଟି ଜାମ୍ମୁ କାଶ୍ମୀରର ପୁରୁଣା ପତାକା, ଯାହାର 2019 ଅଗଷ୍ଟ 5 ଠାରୁ ଅସ୍ତିତ୍ୱ ଶେଷ ହୋଇଯାଇଛି।
जिस वक्त हमारा ये झंडा वापस आएगा हम उस झंडे को भी उठा लेंगे, मगर जब तक हमारा अपना झंडा डाकुओं ने डाके में ले लिया है तब तक हम किसी और झंडे को हाथ में नहीं उठाएंगे। और वो झंडा हमारी आईन का हिस्सा है, हमारा झंडा तो ये है, और हमारा उस झंडे के रिश्ता इस झंडे ने बनाया है। It is not independent of this flag जो हमारा इस मुल्क के झंडे के साथ रिश्ता है। जिस वक्त हमारे हाथ में ये झंडा आएगा हम वो झंडा भी उठा लेंगे। Whatever is to be done, we'll do that. मैंने तो खून की बात की, मैंने कहा अगर इस बार लीडर्स को अपना खून देने की जरूरत पड़ेगी, Mehbooba Mufti will be the first one to do that. मैंने पहले भी कहा जाती तौर पे जाती पार्टी के वर्कर से मिलके बात करेंगे हम, फिर पीपल्स अलायंस की पार्टी मिलेंगी, हम आपस में बात करेंगे। जो इलेक्शन का, जहां तक मेरा जात का, महबूबा मुफ्ती की जात का सवाल है, I have no interest in election, let me tell you that. मैं जो आईन जिसके अंदर मैं इलेक्शन लड़ती थी, जब तक वो आईन हमें वापस नहीं होता, Mehbooba Mufti has got nothing to do with election.
ତ୍ରିରଙ୍ଗାକୁ ନେଇ ମେହବୁବା ମୁଫ୍ତିଙ୍କର ଏହି ବିରୋଧ ବେଶ ପୁରୁଣା। ଜାମ୍ମୁ କାଶ୍ମୀରକୁ ସେ ନିଜର ଜାଗିର ଭାବି ଆସିଛନ୍ତି। ଏଣୁ ଧାରା 370 ହଟିବା ତାଙ୍କ ପାଇଁ ସମ୍ପତ୍ତି ଲୁଟ୍ ହୋଇଯିବା ଭଳି। କିନ୍ତୁ ତାଙ୍କର ପୁରୁଣା ରାଜନୈତିକ ସାଥୀ ପରାମର୍ଶ ଦେଉଛନ୍ତି ଯେ ସେ ଯେତେ ଶୀଘ୍ର ନିଜ ଭ୍ରମ ଦୂର କରିନେବେ ତାଙ୍କ ପାଇଁ ସେତେ ଭଲ ହେବ, କାରଣ 370 ତ ଏବେ ଆଉ କେବେ ବି ଫେରିବ ନାହିଁ।
यदि वो मुख्य धारा की भारत की राजनीतिक हैं तो उन्हें भारत के तिरंगा उठाने में आपत्ति क्यों है? और यदि आपत्ति है तो इसका अर्थ ये हुआ कि जो हम इतने वर्षों से बात कह रहे हैं वो एक बार पुनः सिद्ध होती है। ये तथाकथित मुख्य धारा की राजनीतिक पार्टियां और उनके नेता, चाहे वो पीडीपी हो चाहे वो नेशनल कॉन्फ्रेंस, जब वो सत्ता में बैठते हैं तो भारत माता की जय कहते हैं, जब वो सत्ता से बाहर हो जाते हैं तो पाकिस्तान की जय करते हैं, भारत की प्रभुसत्ता और भारत की सॉवरेनिटी पर प्रश्न चिन्ह लगाते हैं, कश्मीर का भारत का अंग होने पर भी संदेह व्यक्त करते हैं।
जम्मू कश्मीर के अंदर सिर्फ भारत देश का तिरंगा झंडा लहराएगा और जम्मू कश्मीर में सिर्फ भारत देश का हमारा पवित्र तिरंगा झंडा फहराया जाएगा। दुनिया की कोई ताकत जम्मू कश्मीर में अलग से झंडा नहीं फहरा सकती। जम्मू कश्मीर हिंदुस्तान का अटूट अंग है, इसलिए जम्मू कश्मीर में सिर्फ एक झंडा, हमारा प्यारा पवित्र तिरंगा झंडा लहराया जाएगा। हमेशा यहां हमेशा तिरंगा झंडा फहराया जाएगा। महबूबा मुफ्ती के ये मुंगेरी लाल जैसे हसीन सपने कभी पूरे नहीं होने वाले।
ଅକ୍ଟୋବର 22ରେ ଜାମ୍ମୁ କାଶ୍ମୀରରେ 1947ର କବାଇଲି ଆକ୍ରମଣର ବର୍ଷ ପୂର୍ତ୍ତି ପାଳନ କରାଗଲା। କିନ୍ତୁ ଧାରା 370 ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ମେହବୁବା ମୁଫ୍ତି ଓ ଅବଦୁଲ୍ଲା ପରିବାର ଏ ଅବସରରେ ମୁହଁ ବି ଖୋଲିଲା ନାହିଁ। ବିଭାଜନ କବାଇଲି ଆକ୍ରମଣ ସହିଥିବା ପରିବାର ଏ ଦୋମୁହାଁ ରାଜନୀତିକୁ ନେଇ ଏ ନେତାମାନଙ୍କୁ ନିନ୍ଦା କରୁଛନ୍ତି। ସମ୍ବିଧାନର ଅନୁଚ୍ଛେଦ 370 ହଟିବା ନେଇ ଦେଶର ସଂସଦ ଓ ରାଷ୍ଟ୍ରପତି ମୋହର ମାରିସାରିଛନ୍ତି, କିନ୍ତୁ ନିଷ୍ପତ୍ତିକୁ କୋର୍ଟରେ ଚ୍ୟାଲେଞ୍ଜ ଦିଆଯାଇଛି। ଅନ୍ୟପଟେ ଧାରା 370କୁ ନେଇ ଭିନ୍ନ ଭିନ୍ନ ରାଜନୈତିକ ବିଚାରଧାରା ବି ହୋଇପାରେ। ଏହାକୁ ହଟାଇବା ବା ପୁନଃ ଲାଗୁ କରିବା ବିତର୍କର କାରଣ ବି ହୋଇପାରେ। କିନ୍ତୁ ମେହବୁବା ମୁଫ୍ତିଙ୍କ ଦାବିରେ କଂଗ୍ରେସକୁ ଗଭୀର ରାଜନୈତିକ ଷଡ଼ଯନ୍ତ୍ର ଦେଖାଯାଉଛି। କଂଗ୍ରେସ ତ ଏକଥା ନେଇ ବି ପ୍ରଶ୍ନ କରୁଛି ଯେ ମୁଫ୍ତିଙ୍କୁ ବିହାର ନିର୍ବାଚନ ସମୟରେ କାହିଁକି ମୁକ୍ତ କରାଗଲା।
निश्चित तौर से कश्मीर के लोगों को, कश्मीर के नेताओं को कॉन्फिडेंस में लेना चाहिए। डिक्टेटरशिप नहीं है, लोकतंत्र है। आप जो कदम उठाएं वो उन लोगों को कॉन्फिडेंस में लेकर उठाइए, तभी देश एक साथ रहेगा, तभी देश जुड़ा रहेगा। आप अगर जनता की भावनाओं की इज्जत नहीं करेंगे, देश टूट जाएगा।
ମେହବୁବା ମୁଫ୍ତି ଓ ତାଙ୍କ ଭଳି ରାଜନେତା ନିଜର ହରାଇଥିବା ରାଜନୈତିକ ଭୂଇଁ ଫେରାଇ ପାଇବା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ। କିନ୍ତୁ ଏମାନେ ଏକଥା ବୁଝିବା ଦରକାର ଯେ ତ୍ରିରଙ୍ଗାକୁ ଅମାନ୍ୟ କରି ଏମାନେ ମାତ୍ର କେତେ ଜଣଙ୍କୁ ଖୁସି କରିପାରନ୍ତି, କିନ୍ତୁ ଭାରତ ସହ ଏକାକାର ହୋଇସାରିଥିବା ଜାମ୍ମୁ କାଶ୍ମୀର ଏମିତି ଘୃଣ୍ୟ ରାଜନୀତିରୁ ଆଗକୁ ବଢ଼ିସାରିଛି। Bureau report, news 18 Odia.
Mehbooba Mufti ହୁଅନ୍ତୁ କି ଫାରୁକ ଅବଦୁଲ୍ଲା, ଦେଶ ହିତରେ ନିଆଯାଇଥିବା ଏକ ବଡ଼ ନିଷ୍ପତ୍ତିକୁ ଏ ନେତାମାନେ କାହିଁକି ବିରୋଧ କରୁଛନ୍ତି? ମୋଦି ସରକାର ଆସିବା ପରେ କେମିତି ଜାମ୍ମୁ ଓ କାଶ୍ମୀରରେ ବିଚ୍ଛିନ୍ନତାବାଦର ଦୋକାନ ବନ୍ଦ ହେଲା, ଆଉ କଣ ଏଇ ଗୁପକାର ବୁଝାମଣା ଯାହାକୁ ନେଇ ବିଜେପି କରୁଛି ତୀବ୍ର ଆକ୍ରମଣ, ଦେଖିବା କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ମେହବୁବା ମୁଫ୍ତିଙ୍କ ବେଲଗାମ ବୟାନ ଉପରେ ଆରମ୍ଭ ହୋଇଗଲା ଜୋରଦାର ରାଜନୈତିକ ବୟାନବାଜି। ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ବି ନିଜ ବିବାଦୀୟ ବୟାନକୁ ନେଇ ଚର୍ଚ୍ଚିତ ରହିଛନ୍ତି ମେହବୁବା ମୁଫ୍ତି। କେବଳ ମେହବୁବା ନୁହେଁ, କିଛି ଦିନ ପୂର୍ବରୁ ଫାରୁକ ଅବଦୁଲ୍ଲା ବି ଚୀନ ସପକ୍ଷରେ ବୟାନ ଦେଇ ସୃଷ୍ଟି କରିଥିଲେ ବିବାଦ।
ବର୍ଷାଧିକ ସମୟ ନଜରବନ୍ଦୀରେ ରହିବା ପରେ ମେହବୁବା ମୁଫ୍ତି ଯେତେବେଳେ ଅକ୍ଟୋବର 13ରେ ମୁକ୍ତ ହେଲେ, ସେ ସବୁଠୁ ପ୍ରଥମେ ଏକ ଅଡିଓ ବାର୍ତ୍ତା ଜାରି କରି ନିଜ ମନର କ୍ଷୋଭ ବାହାର କଲେ।
मैं आज एक साल से भी ज़्यादा अरसे के बाद रिहा हुई हूँ। इस दौरान 5 अगस्त 2019 के काले दिन का काला फैसला हर पल मेरे दिल और रूह पे वार करता रहा और मुझे एहसास है कि यही कैफियत जम्मू कश्मीर के तमाम लोगों की रही होगी। हम में से कोई भी शख्स उस दिन की डाकाजनी और बेइज्जती को कतन भूल नहीं सकता। अब हम सबको इस बात का इयादा करना होगा कि जो दिल्ली दरबार ने 5 अगस्त को गैर आईनी, गैर जमहूरी, गैर कानूनी तरीके से हमसे छीन लिया, उसे वापस लेना होगा। बल्कि उसके साथ साथ मसले कश्मीर, जिसकी वजह से जम्मू कश्मीर में हजारों लोगों ने अपनी जानें निशावर की, उसको हल करने के लिए हमें अपनी जदोजहद जारी रखनी होगी। मैं मानती हूँ ये राह कतन आसान नहीं होगी, लेकिन मुझे यकीन है कि हम सब का हौसला और अज़म ये दुश्वार रास्ता तय करने में हमारा मुआविन होगा। आज जबकि मुझे रिहा किया गया है, मैं चाहती हूँ कि जम्मू कश्मीर के जितने भी लोग मुल्क के मुख्तलिफ जेलों में बंद पड़े हैं, उन्हें जल्द से जल्द रिहा किया जाए।
ମେହବୁବା ମୁଫ୍ତିଙ୍କର ଏ ଯନ୍ତ୍ରଣା ସେହି ଚିନ୍ତାଧାରାର ଫଳ, ଯାହା ଅନୁସାରେ ସେ ଭାରତକୁ ପର ଓ ପାକିସ୍ତାନକୁ ନିଜର ଦର୍ଶାଇବାର ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଧାରା 370 ଉଚ୍ଛେଦର କିଛି ମାସ ପୂର୍ବରୁ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚକୁ ନେଇ ବି ସେ ଏହା ହିଁ ଦର୍ଶାଇଥିଲେ। ଟ୍ୱିଟରରେ ମେହବୁବା ଲେଖିଥିଲେ, ଆଜିର ମ୍ୟାଚରେ ସବୁଠୁ ଭଲ ଟିମ୍ ଜିତିବା ଦରକାର। ସମସ୍ତଙ୍କୁ ଅଧିକାର ଅଛି ଯେ ସେ ଯେଉଁ ଟିମ୍କୁ ପସନ୍ଦ କରେ ସେ ଟିମ୍ ପାଇଁ ଚିୟର କରିବ। ଏଥିପାଇଁ ଏ ମାମଲାରେ ସଭ୍ୟତା ଦେଖାନ୍ତୁ। କାଶ୍ମୀରର ଆଉ ଏକ ରାଜନୈତିକ ପରିବାର ବଡ଼ ଓ ସାନ ଅବଦୁଲ୍ଲା କହିବାକୁ ଗଲେ ତ ମୁଫ୍ତି ପରିବାର ବିରୋଧୀ, କିନ୍ତୁ ଏମାନଙ୍କର ବି ପାକିସ୍ତାନ ପ୍ରେମ ବାରମ୍ବାର ଉଛୁଳି ଉଠେ।
एक दिन इस हिंदुस्तान की इस बड़ी हुकूमत को पाकिस्तान से बात करनी पड़ेगी, उसके बगैर इस रियासत का हल नहीं निकलेगा। ये बात याद रखिएगा, नहीं निकलेगा। पाकिस्तान एक हिस्सेदार है, खुद ये कहते हैं पार्लियामेंट में, इनका रेजोल्यूशन है कि वो हिस्सा जो पाकिस्तान के अंदर है वो हमारा है। अरे तुम्हारे बाप का है क्या? तुम्हारे पास वो ताकत नहीं है कि तुम वो हिस्सा ले सको, न उनके पास ये ताकत है कि वो ये हिस्सा ले सके।
ନିର୍ବାଚନୀ ରାଜନୀତିରେ ଜଡ଼ିତ ରହି ଅଧିକାଂଶ ସମୟ କ୍ଷମତାର ଅୟସାରାମ ଭୋଗ କରିଥିବା ଅବଦୁଲ୍ଲା ଆତଙ୍କବାଦର ସମର୍ଥକ ପାକିସ୍ତାନ ପ୍ରେମୀଙ୍କ ସହ ଛିଡ଼ା ହେବାରେ ବି ପଛକୁ ହଟନ୍ତି ନାହିଁ।
फारूक अब्दुल्ला कहता है जी वो हिस्सा पाकिस्तान का, हाँ मैं कहता हूं वह है उनका। क्या वो चूड़ियां पहने हुए बैठे हैं? उनके पास भी एटम बम है। क्या उसी हमें मरवाना है क्या? तुम लोग तो पैलेसेस में बैठे हुए हो, उस गरीब का सोचो जो बॉर्डर पे है, रोज उस पर बम फट रहा है, उसको यह पता नहीं कि मेरी बेटी या बेटा या मेरा खावंद वापस घर आएगा या नहीं आएगा।
ମନେ ପକାନ୍ତୁ, ଇଏ ସେହି ଅବଦୁଲ୍ଲା ଯିଏ କାଶ୍ମୀରରେ ସୁରକ୍ଷା ବାହିନୀଙ୍କ ଉପରେ ପଥର ବର୍ଷା କରୁଥିବା ଭଡ଼ାଟିଆ ପଥର ଫିଙ୍ଗାଳିଙ୍କୁ ସ୍ୱାଧୀନତା ସଂଗ୍ରାମୀ କହନ୍ତି।
आपको टूरिज्म चाहिए या टेररिज्म चाहिए? मैं मोदी साहब को इस स्टेज से कहना चाहता हूं, टूरिज्म हमारी जिंदगी है, इसमें कोई शक नहीं है, मगर वो जो पत्थर फेंकने वाला है उसको टूरिज्म से कोई मतलब नहीं है, ये समझ जाइए, उसको टूरिज्म से मतलब नहीं है। वो भूखे मरेगा मगर वो वतन के लिए वो पत्थर मार रहा है, ये समझने की जरूरत है। ये समझने की जरूरत है कि अगर वो अपनी जान दे रहा है तो वो टूरिज्म के लिए जान नहीं दे रहा है, वो टूरिज्म के लिए नहीं जान दे रहा, वो दे रहा है कि इस वतन का फैसला होना चाहिए जो यहां के लोगों को कबूल हो।
ବଡ଼ ମିଆଁ ତ ବଡ଼ ମିଆଁ, ଛୋଟ ମିଆଁ ବି କିଛି କମ୍ ନୁହନ୍ତି। ବାପାଙ୍କ ପାଦରେ ବାଟ ଚାଲୁଥିବା ଫାରୁକ ଅବଦୁଲ୍ଲା ବି ଆତଙ୍କବାଦୀ ବୁରହାନ ବାନୀର ମୃତ୍ୟୁରେ ଲୁହ ବୁହାଉଥିଲେ। ନିଜ କଥା ମାଧ୍ୟମରେ କାଶ୍ମୀରର ବାୟୁରେ ବିଷ ମିଶାଇବାର ପରମ୍ପରା କାଶ୍ମୀର ରାଜନୀତିରେ ଖୁବ୍ ପୁରୁଣା। କିନ୍ତୁ ଏମିତି ରାଜନୀତିର ଦିନ ଏବେ ଶେଷ ହୋଇସାରିଛି। ଏମିତି ରାଜନେତାଙ୍କ ଲୁହ ବୋହିବା ତ ସ୍ୱାଭାବିକ।
कश्मीर जो भारत के पास है और कश्मीर जो अवैधानिक रूप से, अनधिकृत रूप से पाकिस्तान में के कब्जे में है, उसका एक एक जर्रा हिंदुस्तान का हिस्सा है और हम मानते हैं कि इसे अनाधिकृत रूप से पाक ने कब्जे में ले रखा है, उसे लौटाना चाहिए हिंदुस्तान को।
Bureau report, news 18 Odia.
Jammu କାଶ୍ମୀରକୁ ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ଅଟଳ, ଆଉ ଏହି ନିଷ୍ପତ୍ତି ସହ ସାରା ଦେଶ ଅଛି। କିନ୍ତୁ କାଶ୍ମୀରର ଏହି ନେତାମାନେ ବିଜେପି ଓ ମୋଦି ସରକାରଙ୍କୁ ବିରୋଧ କରୁ କରୁ ଜାଣିପାରୁନାହାନ୍ତି ଯେ କେତେବେଳେ ଦେଶ ବିରୋଧୀ ପାଲଟି ଯାଉଛନ୍ତି। ବିଚ୍ଛିନ୍ନତାବାଦ, ଆତଙ୍କବାଦକୁ ମୁହଁତୋଡ଼ ଜବାବ ପରେ କାଶ୍ମୀରର ଏହି ନେତାମାନଙ୍କ ପାଖରେ ନିଜ ରାଜନୀତି ଚମକାଇବା ପାଇଁ ଆଉ କିଛି ବି ଅସ୍ତ୍ର ନାହିଁ। ତେବେ ତ୍ରିରଙ୍ଗା କ୍ରାନ୍ତି ଏହି ନେତାଙ୍କ ମୁହଁ ବନ୍ଦ କରିବାକୁ ଯଥେଷ୍ଟ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।